ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏପ୍ରିଲ 2 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶର ସମସ୍ତ ଖବର ଅପଡ଼େଟ୍ ଏବଂ ଚାକିରି ସମ୍ବନ୍ଧୀୟ ସମସ୍ତ ଖବର ଅପଡ଼େଟ୍ ଏବଂ ପାଣିପାଗର ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ପ୍ରଥମ ଖବରଟି ହେଲା, ଅଙ୍ଗନବାଡ଼ି ସ୍କୁଲ ସକାଳୁଆ ହେବା ନେଇ ନିଷ୍ପତ୍ତି ନିଆଯାଇଛି, ଯାହାକି ସକାଳ 7ଟାରୁ ଦିନ 11:30 ଯାଏଁ ଚାଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ସ୍କୁଲ। ଏହା ପୂର୍ବରୁ ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳ 7ଟାରୁ ପୂର୍ବାହ୍ନ 11:30 ଯାଏଁ ପାଠ ପଢ଼ାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ଗ୍ୟାସ୍ ସିଲିଣ୍ଡରକୁ ନେଇ।
ଦେଖନ୍ତୁ, ନୂଆଦିଲ୍ଲୀ, ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରି ସୋମବାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି, ମାନେ ଆଜି ହ୍ରାସ କରାଯାଇଛି, ଯାହାକି ଆଜି ତୈଳ କମ୍ପାନୀ ଗୁଡ଼ିକ କ୍ରମାଗତ 3 ମାସ ପାଇଁ ବଢ଼ୁଥିବା ଗ୍ୟାସ୍ ଦର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 1 ଏପ୍ରିଲ 2024ରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମାନ ରହିଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବା ବାଣିଜ୍ୟିକ LPG ଉପରେ ଏହି ହ୍ରାସ କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚରେ ସିଲିଣ୍ଡର ପିଛା ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ଏଥିସହିତ ଫେବୃଆରୀରେ 14 ଟଙ୍କା ଏବଂ ଜାନୁଆରୀରେ ଟଙ୍କେ 50 ପଇସା ମଧ୍ୟ ବୃଦ୍ଧି କରାଯାଇଥିଲା। ଏବଂ ଦିଲ୍ଲୀରେ LPG ସିଲିଣ୍ଡରର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ କରାଯାଇଥିବା ବେଳେ କୋଲକାତାରେ 32 ଟଙ୍କା ହ୍ରାସ କରାଯାଇଛି। ସେହିପରି ମୁମ୍ବାଇରେ ସିଲିଣ୍ଡର ପିଛା 31 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଚେନ୍ନାଇରେ ସିଲିଣ୍ଡର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଯଦି ଆମେ ଘରୋଇ LPG cylinder ବିଷୟରେ କହିବା, ତେବେ 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ଦିଲ୍ଲୀରେ 803 ଟଙ୍କା ଥିବାବେଳେ କୋଲକାତାରେ 829 ଟଙ୍କା ଅଛି। ମୁମ୍ବାଇରେ 802 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 818 ଟଙ୍କା 50 ପଇସାରେ ଉପଲବ୍ଧ ହେଉଛି। ତ ବଡ଼ ଅପଡ଼େଟ୍ ମୁତାବକ ଗ୍ୟାସ୍ ସିଲିଣ୍ଡରର ଦାମ ହ୍ରାସ ପାଇଲା।
ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଜଳ ସମ୍ପଦ ବିଭାଗରେ ଆସିଲା ଚାକିରି, ଯାହାକି ଟୋଟାଲ ପୋଷ୍ଟ ଅଛି 485ଟି। ଏଥିରେ +3 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ। ତ କେତେ ପୋଷ୍ଟ ଅଛି, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ବା ସମସ୍ତ ପୁଅ ଏବଂ ଝିଅ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁଥିରେ କେତେ ପୋଷ୍ଟ ଅଛି କହିଦେଉଛି, ଯାହାକି UR ପାଇଁ ଅଛି 200ଟି, ସେଥିରେ ଓମେନ୍ ମାନଙ୍କ ଅଛି 66ଟି ପୋଷ୍ଟ। SEBC ମାନଙ୍କ ପାଇଁ ଅଛି 52ଟି ଏବଂ ସେଥିରେ ଓମେନ୍ ମାନଙ୍କ ପାଇଁ ଅଛି 17ଟି ପୋଷ୍ଟ। SC ମାନଙ୍କ ପାଇଁ 87ଟି ପୋଷ୍ଟ ଅଛି, ଯାହାକି ସେଥିରେ ଓମେନ୍ ମାନଙ୍କ ପାଇଁ 29ଟି ପୋଷ୍ଟ ଅଛି ଏବଂ ST ମାନଙ୍କ ପାଇଁ 130ଟି ପୋଷ୍ଟ ଥିବାବେଳେ ଓମେନ୍ମାନଙ୍କ ପାଇଁ 40ଟି ପୋଷ୍ଟର ଯାହାକି ଭେକେନ୍ସି ଅଛି। ଏବଂ ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଯାହାକି ଟୋଟାଲ ଭେକେନ୍ସି ଅଛି 469ଟି, ସେଥିରୁ ଓମେନ୍ମାନଙ୍କ ପାଇଁ 165ଟି ଭେକେନ୍ସି ଅଛି। ଏବଂ ଏଜ୍ ବା ବୟସ ଏଥିରେ 21ରୁ 38 ବର୍ଷ ଯାଏଁ ଅଛି ଏବଂ ଅଦରମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ଅଛି, 21ରୁ 43 ବର୍ଷ ପର୍ଯ୍ୟନ୍ତ ଅଛି। ଏବଂ ଏଥିରେ ଯୋଗ୍ୟତା ଯାହାକି କ୍ୱାଲିଫିକେସନ୍, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏଥିରେ ଯୋଗ୍ୟତା +3 ପାସ୍ ଯଦି କରିଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଅମିନ ପାଇଁ ଯଦି ଆପଣ 10th ସହିତ +2 ପାସ୍ କରିଛନ୍ତି, ତେବେ ଅମିନର ଭେକେନ୍ସି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଜାଣିବା ସାଲାରୀ, ଯାହାକି ଜୁନିୟର ଆସିଷ୍ଟାଣ୍ଟର ସାଲାରୀ ଅଛି 19,900ରୁ ଷ୍ଟାର୍ଟିଂ ହେଇକି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ଅଛି। ଏବଂ ଅମିନ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18,000ରୁ ଷ୍ଟାର୍ଟ ହୋଇ 56,900 ପର୍ଯ୍ୟନ୍ତ ସାଲାରୀ ଅଛି। ଏବଂ ଏଥିରେ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହେଇଛି
5/4/2024ରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ଯାହାକି 5 ଏପ୍ରିଲ 2024ରେ ଏବଂ ଏହାର ଶେଷ ତାରିଖ ବା ଲାଷ୍ଟ ଡେଟ୍ ରହିବ 2/5/2024, ଯାହାକି ଅଫିସିଆଲ ୱେବସାଇଟ୍ OSSCରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ ଏବଂ ଚେକ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଶାନ୍ତିଲତାଙ୍କ ମୃତ୍ୟୁକୁ ସ୍ପଷ୍ଟ କରି ସୂଚନା ଦେଇଛନ୍ତି ସ୍ୱାମୀ ବସନ୍ତ କୁମାର ଛୋଟରାୟ। ଶାନ୍ତିଲତା ଓଡ଼ିଶାରେ ଅନେକ ଭଜନ ସଙ୍ଗୀତ ଗାଇ ଲୋକଙ୍କ ହୃଦୟରେ ଆଜି ବି ଘର କରି ରହିଛନ୍ତି। ତାଙ୍କର ମୃତ୍ୟୁ ଖବରକୁ ନେଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତ ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ବିଜେପି କାର୍ଯ୍ୟାଳୟ ଦଳରେ ମିଶିଛନ୍ତି, ଯାହାକି ବିଜେପି ଦଳରେ ମିଶିଛନ୍ତି ଏବଂ ଗତ ଶନିବାର ଦିନ ଅନୁଭବ ମହାନ୍ତି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହାପରେ ଆଜି ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚି ଅନୁଭବ ବିଧିବଦ୍ଧ ଭାବରେ ପଦ୍ମ ଧରିଲେ, ଯାହାକି ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶଙ୍କ ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମଧ୍ୟ ବିଜେପିରେ ମିଶିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ମର୍ଣ୍ଣିଂ ସ୍କୁଲ ଇନ୍ ଓଡ଼ିଶା। ଶିକ୍ଷାବର୍ଷ 2024 ଏବଂ 25 ପାଇଁ ପ୍ରକାଶ ପାଇଲା କ୍ୟାଲେଣ୍ଡର। ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଓସେପା ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି, ଯାହାକି ଚଳିତ ବର୍ଷ 6 ତାରିଖରୁ ଆରମ୍ଭ ହେବ ଖରା ଛୁଟି, ଯାହାକି 17 ଜୁନ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଶିକ୍ଷା କ୍ୟାଲେଣ୍ଡରରେ ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଆଇପିଏଲ୍ 2024ର ଏମ୍ ଏସ୍ ଧୋନି ପ୍ରଥମ ଦୁଇଟି ମ୍ୟାଚ୍ରେ ଏମ୍ ଏସ୍ ଧୋନି କେବଳ ୱିକେଟ୍ କିପିଂ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପି ବିପକ୍ଷରେ ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ ଖେଳିଥିଲେ ଏବଂ ଏଥିରେ ମାହିଙ୍କ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟାଟିଂରେ ଧୋନି 4 ଚୌକା ଓ 3 ଛକା ସହାୟତାରେ 16 ବଲରେ 37 ରନ୍ ସ୍କୋର କରିଥିଲେ। କିନ୍ତୁ ଏହା ପୂର୍ବରୁ ସେ ୱିକେଟ୍ କିପିଂରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ ଏବଂ ଏକ ସ୍ୱତନ୍ତ୍ର ତ୍ରିଶତକ ପୂରଣ କରିଥିଲେ ଏବଂ ଏହି ମାଇଲଖୁଣ୍ଟ ହାସଲ କରିବାରେ ସେ ଦୁନିଆର ପ୍ରଥମ ୱିକେଟ୍ କିପର ହୋଇଥିଲେ। ଧୋନି ଟି-20 କ୍ରିକେଟରେ ଷ୍ଟମ୍ପ ପଛରୁ 300 ବ୍ୟାଟ୍ସମ୍ୟାନଙ୍କ ତାଙ୍କ ଶିକାର କରିଥିଲେ। ଟି-20ର 367 ଇନିଂସରେ ମାହି ୱିକେଟ୍ କିପର ଭାବରେ 300 ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ରାସ୍ତା ଦେଖାଇଥିଲେ। ତ ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ ନେଇ।
ରାଜ୍ୟର ସରକାରୀ ସ୍କୁଲମାନଙ୍କରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଶିକ୍ଷା ମନ୍ତ୍ରାଳୟ ସହିତ ରାଜ୍ୟ ସରକାର ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସ୍କୁଲମାନଙ୍କରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରାଯିବ। ଏବଂ ବିଶ୍ୱର ଆବଶ୍ୟକତାକୁ ଧ୍ୟାନରେ ରଖି ଗ୍ରୀନ୍ ସ୍କୁଲ କଳ୍ପନାରେ ପିଏମ୍ ଶ୍ରୀ ସ୍କୁଲକୁ ନିର୍ମାଣ କରାଯିବ। ସ୍କୁଲରେ ଶିକ୍ଷାଦାନ ଓ ଶିକ୍ଷାଗ୍ରହଣ ଟେକ୍ନୋଲୋଜି ଆଧାରିତ ହେବ। ICT, digital tab, digital library, digital learning tools ବ୍ୟବସ୍ଥା ରହିବ। କେନ୍ଦ୍ର ସରକାର ଭର୍ଚୁଆଲ ଲ୍ୟାବର କଳ୍ପନା କରିଥିବା ବେଳେ 3D ଲ୍ୟାବର ମଧ୍ୟ ବ୍ୟବସ୍ଥା କରାଯିବ ଯୋଜନା ରହିଛି। ସେହିପରି ଧନ୍ଦାମୂଳକ ଶିକ୍ଷା, ଉଦ୍ୟମିତା ଶିକ୍ଷା ସ୍କୁଲ ପାଠ୍ୟକ୍ରମର ଅଂଶବିଶେଷ ହେବ। କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ ଏବଂ ପୁଷ୍ଟିକର ବଗିଚା, ବର୍ଜ୍ୟ ପରିଚାଳନା, ପ୍ଲାଷ୍ଟିକ ମୁକ୍ତ କ୍ୟାମ୍ପସ, ଜଳ ସଂରକ୍ଷଣ, ପାରମ୍ପରିକ ପଦ୍ଧତିରେ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ହାକାଥନ ଏବଂ ଏକ ସୁସ୍ଥକର ଜୀବନଶୈଳୀ ଆପଣାଇବା ପାଇଁ ସଚେତନ କରାଯିବ। ଭାଷା ଆଧାରିତ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ଏଭଳି ଏକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ, ଯେଭଳି ଛାତ୍ରଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ବିଭିନ୍ନ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ ହୋଇପାରୁଥିବେ ଏବଂ ଏହି ସ୍କୁଲ ଦ୍ୱାରା ବିଦ୍ୟାର୍ଥୀମାନେ ଲାଭବାନ ହେବେ।
ପରବର୍ତ୍ତୀ ଅପଡ଼େଟ୍ଟି ହେଲା, 2024 ମାର୍ଚ୍ଚ ମାସରେ ମୋଟ ଜିଏସ୍ଟି କ୍ଷେତ୍ରରେ ଓଡ଼ିଶା 5100.33 କୋଟି ଟଙ୍କା ସଂଗ୍ରହ କରିଛି, ଯାହାକି 7.59% ଅଭିବୃଦ୍ଧି ସହ ଏଯାବତ୍ ଦ୍ୱିତୀୟ ସର୍ବାଧିକ ସଂଗ୍ରହ ଅଟେ। ସେହିପରି ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା କ୍ଷେତ୍ରରେ 2024 ମାର୍ଚ୍ଚ ମାସରେ ରାଜ୍ୟ 2305.90 ଟଙ୍କା ସଂଗ୍ରହ କରିବାରେ ସଫଳ ହୋଇଛି, ଯାହାକି 2023-24 ଆର୍ଥିକ ବର୍ଷରେ ତୃତୀୟ ସର୍ବାଧିକ ସଂଗ୍ରହ। ଏବଂ 2024 ମସିହା ମାର୍ଚ୍ଚ ମାସରେ 24.40 ଲକ୍ଷ ସଂଖ୍ୟକ ବିଲ୍ ନିର୍ଗମନ କରାଯାଇଛି, ଯାହାକି ବିଗତ ବର୍ଷ ଏହି ସମୟରେ ନିର୍ଗମନ ସଂଖ୍ୟା ଥିଲା 21.91 ଲକ୍ଷ। ଫଳରେ ଏହି କ୍ଷେତ୍ରରେ 11.36% ବୃଦ୍ଧି ହାସଲ ହୋଇଛି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ଆଜିର ଟପ୍ ନ୍ୟୁଜ୍। ଏଇଭଳି ସମସ୍ତ ଖବର ଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.